ପୁଣି ଥରେ ରାସନ କାର୍ଡ଼ରେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି। ରାସନ କାର୍ଡ଼ ଅନେକ ହିତାଧିକାରୀଙ୍କର କଟିବା ପାଇଁ ଯାଉଛି। ଯଦି ଆପଣଙ୍କ ଘରେ ଏହି ସବୁ ଜିନିଷ ରହିଛି, ତାହେଲେ ଆପଣମାନଙ୍କର ରାସନ କାର୍ଡ଼ ମଧ୍ୟ କାଟି ଦିଆଯିବ ସରକାରଙ୍କ ତରଫରୁ, ଯାହା ସରକାରଙ୍କ ତରଫରୁ ବଡ଼ ଘୋଷଣା ଏବେ ଏବେ ଜାରି କରାଯାଇଛି। ତ ଯଦି ଆପଣ ଜଣେ ରାସନ କାର୍ଡ଼ ହିତାଧିକାରୀ, ଆପଣ ପ୍ରତ୍ୟେକ ମାସ ରାସନ ସାମଗ୍ରୀ ରାସନ ଡିଲରଙ୍କଠୁ ପ୍ରାପ୍ତ କରୁଛନ୍ତି, ତାହେଲେ ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ରାସନ କାର୍ଡ଼ରେ ଆପଣମାନଙ୍କୁ ଅନେକ ଲାଭ ମିଳିବା ସହିତ ଅନେକ ହିତାଧିକାରୀଙ୍କର ରାସନ କାର୍ଡ଼ କଟିବା ପାଇଁ ଯାଉଛି। ତ କ'ଣ ରହିଛି ରାସନ କାର୍ଡ଼କୁ ନେଇ ବଡ଼ ଘୋଷଣା? ତା ସହିତ ବଡ଼ ଖୁସି ଖବର ମଧ୍ୟ ରହିଛି, ଆପଣମାନଙ୍କୁ 3 ମାସର ରାସନ ସାମଗ୍ରୀ ମଧ୍ୟ ମିଳିବା ପାଇଁ ଯାଉଛି। ତ କେଉଁମାନଙ୍କୁ 3 ମାସର ମାଗଣା ରାସନ ସାମଗ୍ରୀ ମିଳୁଛି, କେଉଁ କେଉଁ ନୂଆ ଲାଭ ଗୁଡ଼ିକ ରାସନ କାର୍ଡ଼ରେ ମିଳିବା ପାଇଁ ଯାଉଛି ରାସନ ହିତାଧିକାରୀମାନଙ୍କୁ, ତା ସହିତ ରାସନ କାର୍ଡ଼ରେ ଆପଣ ମଧ୍ୟ ଟଙ୍କା ପାଇବା ପାଇଁ ଯାଉଛି। ରାସନ କାର୍ଡ଼କୁ ନେଇ କ'ଣ ବଡ଼ ଘୋଷଣା ସରକାରଙ୍କ ତରଫରୁ ଜାରି କରାଯାଇଛି, ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଗୋଟି ଗୋଟି କରି ଜଣେଇଦେବି। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ବିନା ସ୍କିପ୍ରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଜ୍ଞା, ଯାହାଫଳରେ ଆପଣ ସମ୍ପୂର୍ଣ୍ଣ ତଥ୍ୟ ବୁଝିପାରିବେ, ଜାଣିପାରିବେ। ତା ପୂର୍ବରୁ ଆପଣମାନଙ୍କୁ କହି ରଖିବି, ଚ୍ୟାନେଲରେ ଯଦି ନୂଆ କରି ଆପଣମାନେ ଭିଡ଼ିଓଟି ଦେଖୁଥାନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମା ବି ଭୁଲିବେନି, କାରଣ ଯେଉଁ ସବୁ ନୂଆ ଅପଡେଟ୍ ଗୁଡ଼ିକ ଆସିବ, ଆପଣ ଏହି ଚ୍ୟାନେଲ ମାଧ୍ୟମରୁ ହିଁ ଆପଣ ଆଗ ଜାଣିବାକୁ ପାଇବେ। ସରକାରଙ୍କ ତରଫରୁ ଯେଉଁ ରାସନ କାର୍ଡ଼ରେ ନୂଆ ନିୟମ ଲାଗୁ କରାଯାଇଛି, ସେଇ ନୂଆ ନିୟମ ଅନୁସାରେ ବର୍ତ୍ତମାନ ଅନେକ ରାସନ କାର୍ଡ଼ଧାରୀଙ୍କ ରାସନ କାର୍ଡ଼ କଟିଯାଇଛି। ଏମିତି ଦେଖିବାକୁ ଗଲେ 9 ଲକ୍ଷ ରାସନ କାର୍ଡ଼ଧାରୀଙ୍କ ନାମ ରାସନ କାର୍ଡ଼ରୁ କାଟି ଦିଆଯାଇଛି। ତ ମୁଁ ଆପଣମାନଙ୍କୁ ପ୍ରମାଣ ସହ ମଧ୍ୟ ଦେଖେଇବି ଯେ ସରକାର ରାସନ କାର୍ଡ଼ ହିତାଧିକାରୀମାନଙ୍କ ପାଇଁ କ'ଣ ସବୁ ବଡ଼ ଘୋଷଣା ଜାରି କରିଛନ୍ତି, ତ କେଉଁ ନୂଆ ନିୟମ ଗୁଡ଼ିକ ରାସନ କାର୍ଡ଼ରେ ଲାଗୁ କରାଯାଇଛି। ତ ସେଇ ନିୟମ ଆଧାରରେ ଆପଣମାନଙ୍କର ନାମ ମଧ୍ୟ ରାସନ କାର୍ଡ଼ରୁ କଟିଯିବ, ଯଦି ଆପଣମାନେ ଏହି କ୍ରାଇଟେରିଆ ଭିତରେ ଆପଣ ନଥିବେ। ଦେଖନ୍ତୁ, ଯାହା ଖବରରେ ସାଫ ସାଫ ମେନସନ୍ ରହିଛି, ରାସନ କାର୍ଡ଼ରୁ ବାଦ ପଡ଼ିଲେ 9 ଲକ୍ଷ ରାସନ କାର୍ଡ଼ଧାରୀ। ତ କେଉଁ କାରଣ ପାଇଁ ଆପଣମାନଙ୍କର ରାସନ କାର୍ଡ଼ ହିତାଧିକାରୀମାନେ ବାଦ ପଡ଼ିଛନ୍ତି? ଏମିତି 9 ଲକ୍ଷ ରାସନ କାର୍ଡ଼ ହିତାଧିକାରୀ ବାଦ ପଡ଼ିଛନ୍ତି। ଆଗକୁ ମଧ୍ୟ ଅନେକ ହିତାଧିକାରୀ ବାଦ ମଧ୍ୟ ପଡ଼ିବେ। ତ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଦେଖନ୍ତୁ, ଚାକିରି ପାଇଁ 76,000 ଲୋକଙ୍କ ରାସନ କାର୍ଡ଼ କାଟି ଦିଆଯାଇଛି। ତାପରେ ଆପଣମାନଙ୍କର ଇନକମ୍ ଟ୍ୟାକ୍ସ ପାଇଁ 13,735 ରାସନ କାର୍ଡ଼କୁ ମଧ୍ୟ କାଟି ଦିଆଯାଇଛି, ଯାହା ପ୍ରମେୟ ଖବରକାଗଜରେ ପ୍ରକାଶିତ ହୋଇଛି। ଏହି ନୂଆ ନିୟମ ଆଧାରରେ ଆଗକୁ ଆପଣମାନଙ୍କର ଅନେକ ରାସନ କାର୍ଡ଼ଧାରୀଙ୍କ ନାମ କଟିବା ପାଇଁ ଯାଉଛି। ତ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏହି ନୂଆ ନିୟମ ଗୁଡ଼ିକ କ'ଣ ରହିଛି, ତ ଆପଣମାନେ ସେ ନିୟମ ଗୁଡ଼ିକ ବିଷୟରେ ବୁଝିବା, ଜାଣିବା ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ରାସନ କାର୍ଡ଼ ଆପଣମାନଙ୍କର ଗୋଟେ ଦରକାରୀ ଅଙ୍ଗ ଭାବରେ କାମ କରୁଛି। ଏହି ରାସନ କାର୍ଡ଼ ମାଧ୍ୟମରେ ଆପଣମାନେ ଅନେକ ସାରା ସରକାରୀ ଯୋଜନାରୁ ମଧ୍ୟ ଆପଣମାନେ ଲାଭ ଉଠାଇ ପାରୁଛନ୍ତି, ଯେମିତିକି ଆପଣମାନଙ୍କର PM କିଷାନ, CM କିଷାନ, ସୁଭଦ୍ରା ଯୋଜନା, ତାପରେ ଆପଣମାନଙ୍କର ଆୟୁଷ୍ମାନ କାର୍ଡ଼, ଅନେକ ସାରା ଯୋଜନାରୁ ଆପଣମାନେ ଲାଭ ଉଠାଇ ପାରୁଛନ୍ତି ଏହି ରାସନ କାର୍ଡ଼ ମାଧ୍ୟମରୁ। ଯଦି ଆପଣମାନଙ୍କର ରାସନ କାର୍ଡ଼ କଟିଯିବ, ସବୁ କିଛି ଯୋଜନା ଆପଣଙ୍କ ହାତରୁ ଚାଲିଯିବ। ତ ଆପଣମାନଙ୍କର ଗୁରୁତ୍ୱପୂର୍ଣ୍ଣ କାମ ହେଲା, ଯେଉଁ ସରକାରଙ୍କ ତରଫରୁ ଯେଉଁ ସବୁ ନିୟମ ଗୁଡ଼ିକ ଲାଗୁ କରାଯାଉଛି, ସେଇ ନିୟମ ଅନୁସାରେ ଆପଣମାନେ କାର୍ଯ୍ୟ କରିବା ଦରକାର। ଆଉ ସମୟ ସମୟରେ ଯେଉଁ ନିୟମ ଗୁଡ଼ିକ ରାସନ କାର୍ଡ଼ରେ ଲାଗୁ କରାଯାଉଛି, ସେ ନିୟମ ଗୁଡ଼ିକକୁ ଆପଣମାନେ ଭଲ ଭାବରେ ବୁଝିବା ନିହାତି ଜରୁରୀ ରହିଛି ପ୍ରତ୍ୟେକ ରାସନ କାର୍ଡ଼ ହିତାଧିକାରୀମାନଙ୍କ ପାଇଁ। ତ ଆସନ୍ତୁ, ତ କ'ଣ ସବୁ ନୂଆ ନିୟମ ଗୁଡ଼ିକ ରାସନ କାର୍ଡ଼ରେ ଲାଗୁ କରାଯାଇଛି, ତା ଉପରେ ନଜର ପକାଇବା। ଦେଖନ୍ତୁ, 1 ନମ୍ବର ନିୟମଟି ରହିଛି, ପରିବାରର ଯେକୌଣସି ସଦସ୍ୟ ଚାରି ଚକିଆ ଯାନ କିମ୍ବା ଭାରୀ ଯାନର ମାଲିକ ହୋଇଥିବେ, ତେବେ ତାଙ୍କର ରାସନ କାର୍ଡ଼ଟିକୁ କାଟି ଦିଆଯିବ। ସରକାରଙ୍କ ତରଫରୁ ବର୍ତ୍ତମାନ ବଡ଼ ଘୋଷଣା ଜାରି କରାଯାଇଛି। ଯଦି ଆପଣମାନେ ଏହି ଇନ୍ଏଲିଜିବିଲିଟି କ୍ରାଇଟେରିଆ ଭିତରେ ରହିଛନ୍ତି, ଅର୍ଥାତ୍ ଅଯୋଗ୍ୟ ମାନଦଣ୍ଡ ଭିତରେ ରହିଛନ୍ତି, ଆପଣମାନଙ୍କର ରାସନ କାର୍ଡ଼ଟି ଅଟୋମେଟିକ୍ ଭାବରେ କଟିଯିବ। କାରଣ ଆପଣମାନଙ୍କର ଆଧାର ଲିଙ୍କ ହେବା ଦ୍ୱାରା ସରକାରଙ୍କର ଯେଉଁ ତଥ୍ୟ ଗୁଡ଼ିକର ଆବଶ୍ୟକତା ରହିଛି, କେଉଁମାନେ ଯୋଗ୍ୟ, କେଉଁମାନେ ଅଯୋଗ୍ୟ, ସେଇ ଆଧାରରେ ଆପଣମାନଙ୍କର ଅଟୋମେଟିକ୍ ରାସନ କାର୍ଡ଼ କାଟି ଦିଆଯିବ ଯେ ଆପଣମାନଙ୍କୁ ସୂଚିତ ମଧ୍ୟ କରାଯିବନି। ଯଦି ଆପଣମାନେ ଅଯୋଗ୍ୟ ମାନଦଣ୍ଡ ଭିତରେ ରହିଥିବେ, ତାହେଲେ ଆପଣମାନଙ୍କର ରାସନ କାର୍ଡ଼ଟି କଟିଯିବ। ତ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯଦି ଆପଣଙ୍କ ପରିବାରରେ ଚାରି ଚକିଆ ଯାନ ରହିଛି, ତା ସହିତ ଆପଣମାନେ ଭାରୀ ଯାନର ମାଲିକ ଆପଣ ରହିଛନ୍ତି, ତାହେଲେ ଆପଣମାନଙ୍କର ରାସନ କାର୍ଡ଼ଟି ସବୁଦିନ ପାଇଁ କଟିଯିବ। ତାପର ନିୟମଟି ରହିଛି, ଆପଣମାନଙ୍କର ପରିବାରର ଯେକୌଣସି ସଦସ୍ୟ କେନ୍ଦ୍ର ସରକାର, ରାଜ୍ୟ ସରକାର, ସରକାରୀ ନିଗମ, ସରକାରୀ ଅନୁଦାନ ପ୍ରାପ୍ତ ସ୍ୱୟଂଚାଳିତ ସଂସ୍ଥା ଏବଂ ପୌରପାଳିକାର ନିୟମିତ କର୍ମଚାରୀ ହୋଇଥାନ୍ତି, ତେବେ ତାଙ୍କର ରାସନ କାର୍ଡ଼ଟିକୁ କାଟି ଦିଆଯିବ। ଦେଖନ୍ତୁ, ଯଦି ଆପଣଙ୍କର ପରିବାରର କୌଣସି ସଦସ୍ୟ, ଯେଉଁ ସଦସ୍ୟ ଜଣକ ରାସନ କାର୍ଡ଼ରେ ଲିଙ୍କ ରହିଛନ୍ତି, ସେ ସରକାରୀ ଚାକିରି କରୁଛନ୍ତି କେନ୍ଦ୍ର ସରକାରଙ୍କ ଅଧୀନରେ କିମ୍ବା ରାଜ୍ୟ ସରକାରଙ୍କ ଅଧୀନରେ, ସେଇ ଜଣଙ୍କ ସଦସ୍ୟଙ୍କ ପାଇଁ ଆପଣମାନଙ୍କର ରାସନ କାର୍ଡ଼ କାଟି ଦିଆଯିବ। ଯଦି ଆପଣମାନେ ସେଇ ସଦସ୍ୟ ଜଣକୁ ରାସନ କାର୍ଡ଼ରୁ ବାଦ ଦେଇଦେବେ, ତେବେ ତାହେଲେ ଆପଣମାନଙ୍କର ରାସନ କାର୍ଡ଼ଟି କଟିବ ନାହିଁ। ଦେଖନ୍ତୁ, ତାପରେ ନିୟମଟି ରହିଛି, ସହରାଞ୍ଚଳରେ ବେସରକାରୀ ସଂସ୍ଥାମାନଙ୍କରେ କାର୍ଯ୍ୟରତ କର୍ମଚାରୀମାନେ ଯେଉଁମାନେ ମାସିକ 20,000 ଟଙ୍କାରୁ ଅଧିକ ବେତନ ପାଉଥିବେ, ଗ୍ରାମାଞ୍ଚଳରେ ବେସରକାରୀ ସଂସ୍ଥାମାନଙ୍କରେ କାର୍ଯ୍ୟରତ କର୍ମଚାରୀ ଯେଉଁମାନେ 15,000 ଟଙ୍କାରୁ ଅଧିକ ବେତନ ପାଉଥିବେ, ସେମାନଙ୍କର ରାସନ କାର୍ଡ଼ କାଟି ଦିଆଯିବ। ତାପରେ ନିୟମଟି ଆପଣମାନଙ୍କର ରହିଛି, ଯେଉଁ ପରିବାରର ଯେକୌଣସି ସଦସ୍ୟଙ୍କ ଉଦ୍ୟୋଗ ଅର୍ଥାତ୍ ଏଣ୍ଟରପ୍ରାଇଜ ଗୁଡ଼ିକ ସାମଗ୍ରିକ ନିର୍ମାଣ ତଥା ସେବା ପ୍ରଦାନ ନିମନ୍ତେ ଉଦ୍ଦିଷ୍ଟ ଏବଂ ସରକାରଙ୍କ ନିକଟରେ ରେଜିଷ୍ଟ୍ରିଭୁକ୍ତ ହୋଇଥିବେ, ତ ସେଇଭଳି ହିତାଧିକାରୀଙ୍କର ରାସନ କାର୍ଡ଼ ସବୁଦିନ ପାଇଁ କାଟି ଦିଆଯିବ। ତାପରେ ନିୟମଟି ରହିଛି, ଦେଖନ୍ତୁ, ଯେଉଁ ପରିବାରର 2 କିଲୋ ୱାଟ୍ କିମ୍ବା ତଦୁର୍ଦ୍ଧ୍ୱ ବିଦ୍ୟୁତ ସଂଯୋଗ ଲୋଡ଼ ଥିବ ଏବଂ କିମ୍ବା ଯେଉଁ ପରିବାରର ମାସିକ 300 ୟୁନିଟ୍ରୁ ଅଧିକ ବିଦ୍ୟୁତ ଶକ୍ତି ବ୍ୟବହାର କରୁଥିବେ, ଏହିଭଳି ରାସନ କାର୍ଡ଼ ହିତାଧିକାରୀଙ୍କର ନାମ ରାସନ କାର୍ଡ଼ରୁ ସବୁଦିନ ପାଇଁ କାଟି ଦିଆଯିବ। ତାପରେ ନିୟମଟି ରହିଛି, ଯଦି ଆପଣଙ୍କର ପରିବାରର କୌଣସି ସଦସ୍ୟ ଆୟକର କିମ୍ବା ବୃତ୍ତିକର ଦେଉଥିବେ, ତ ସେମାନଙ୍କର ରାସନ କାର୍ଡ଼ ମଧ୍ୟ କାଟି ଦିଆଯିବ। ତାପରେ ନିୟମଟି ରହିଛି, ସହରାଞ୍ଚଳରେ ବାସ କରୁଥିବା ପରିବାରରେ କୌଣସି ସଦସ୍ୟ ମାସିକ 15,000 ଟଙ୍କାରୁ ଉର୍ଦ୍ଧ୍ୱ ପେନସନ୍ ପାଉଥିବେ କିମ୍ବା ଗ୍ରାମାଞ୍ଚଳରେ ବାସ କରୁଥିବା ପରିବାରର କୌଣସି ସଦସ୍ୟ ମାସିକ 10,000 ଟଙ୍କାରୁ ଉର୍ଦ୍ଧ୍ୱ ପେନସନ୍ ପାଉଥିବେ, ସେହିଭଳି ପରିବାରର ରାସନ କାର୍ଡ଼ କଟିବା ପାଇଁ ଯାଉଛି। ତାପରେ ନିୟମଟି ରହିଛି, ଯଦି ଆପଣଙ୍କ ପରିବାରର କୌଣସି ସଦସ୍ୟଙ୍କ ନାମରେ ଟ୍ରାକ୍ଟର କିମ୍ବା ହାରଭେଷ୍ଟ ଥିବ, ତାହେଲେ ଆପଣମାନଙ୍କର ରାସନ କାର୍ଡ଼ କଟିଯିବ। ଶେଷ ନିୟମଟି ରହିଛି, ଦେଖନ୍ତୁ, ଯଦି ଆପଣଙ୍କ ପରିବାରରେ ସିମେଣ୍ଟ କଂକ୍ରିଟ ଛାତ ସହିତ ଯାହାର ତିନି କିମ୍ବା ତତୋଧିକ କୋଠରୀ ବିଶିଷ୍ଟ ଗୃହ ଥିବ, ଯାହା ଇନ୍ଦିରା ଆବାସ ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଜୁ ପକ୍କା ଘର କିମ୍ବା ନିର୍ମାଣ ଶ୍ରମିକ ଯୋଜନାରେ ନିର୍ମାଣ କରାଯାଇ ନଥିବ, ତେବେ ତାହେଲେ ଆପଣମାନଙ୍କର ରାସନ କାର୍ଡ଼ଟି ସବୁଦିନ ପାଇଁ କଟିଯିବ।